ଇତିହାସର ରଥଯାତ୍ରାକୁ ଆପଣ କେମିତି ଦେଖନ୍ତି? ବ୍ରିଟିଶ ଅଧିକାରୀମାନେ ବିଭିନ୍ନ ବହି ଲେଖିଛନ୍ତି, ସେମାନଙ୍କର ଅନୁଭୂତି ଲେଖିଛନ୍ତି ଯେ ରଥ ଯେତେବେଳେ ଗଡ଼ିଯାଏ, ସେତେବେଳେ ଓଡ଼ିଆ ଲୋକମାନେ ରଥ ଚକା ତଳକୁ ଚାଲିଯାଆନ୍ତି, ଅନେକ ଲୋକଙ୍କର ଜୀବନ ଚାଲିଯାଏ। ସେଇ ଆପଣ ବି ପଢ଼ୁଥିବେ, କେମିତି ଅନୁଭୂତି ଆସେ ବା ଅନୁଭବ ଆସେ ଆପଣଙ୍କର ଏସବୁ ପୁରୁଣା ଦିନ ବା ଇତିହାସର ରଥଯାତ୍ରା ଗୁଡ଼ିକ?
ଆପଣ ଯଦି ଅକ୍ସଫୋର୍ଡ ଡିକ୍ସନାରୀ ବା ୱେବଷ୍ଟର ଡିକ୍ସନାରୀ ଦେଖିବେ, ବିଶେଷ କରି ଦ ଇଂଲିଶ ଡିକ୍ସନାରୀ, ସେଠି ଦେଖିବେ ଗୋଟେ ଶବ୍ଦ ଜଗରନଟ୍। ଆଉ ତାର ଯଦି ମିନିଂ ଆପଣ ସେଠି ଦେଖିବେ, ସେଠି ଲେଖୁଛନ୍ତି ଇଂରେଜୀରେ, "An irresistible force that destroys everything on its way, unstoppable." ବାସ୍ତବରେ ଇଂରେଜୀମାନେ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ ଆସିଲେ ମିଶନାରିଜ୍ ମାନେ। ଆଉ ମିଶନାରିଜ୍ ମାନେ ଦେଖିଲେ ଯେ ସନାତନ ଧର୍ମ, ଯେଉଁଟାକି ତାଙ୍କ ପାଇଁ it is not religion, ତାଙ୍କ ପାଇଁ Christianity is the only religion. So ଏଗୁଡ଼ାକ ସବୁ ଲୋକମାନଙ୍କୁ ବୁଝେଇବାକୁ ହେବ ଯେ ତମେ ଠିକ୍ କରୁନ। ତେଣୁ ସେମାନେ ଯାହା ଲେଖିଲେ, କୌଣସି ଭଲ କଥା ଲେଖିଲେ ନାହିଁ।
ତାଙ୍କୁ ସୁହାଇଲା ପରି ଲେଖିଛନ୍ତି।
ହଁ, ତେଣୁ ସେମାନେ ଜଗନ୍ନାଥଙ୍କର ରଥଯାତ୍ରାକୁ ଏଇଭଳିଆ ଗୋଟେ ଦୃଷ୍ଟିକୋଣରୁ ଲେଖିଲେ ଯେ ଇଏ ଗୋଟେ ଭୟଙ୍କର ଜିନିଷ। ସେତେବେଳେ ତ ଲୋକ ସଂଖ୍ୟା ଏତେ ନଥିଲେ। ରଥ ଟଣା ବେଳକୁ ନିଶ୍ଚିତ କିଛି କଡ଼ନ ତ ହେଉଥିବ, କିନ୍ତୁ accidents possible, accidents are always possible.
କିନ୍ତୁ ଶହ ଶହ ଶବ ପଡ଼ିଛି, ହାଡ଼ରେ ଧଳା ପଡ଼ିଯାଇଛି ରାସ୍ତା, ଏସବୁ ହେଇନଥିବ ନା?
ଏଗୁଡ଼ା ସବୁ ଅସମ୍ଭବ କଥା। These are all exaggerations. ମୁଁ ଯାହା କହିଲି, ମିଶନାରିଜ ଯେଉଁ ବହି ଲେଖିଲେ, they came with their own agenda. ତାକୁ ଆମେ ବିଶ୍ୱାସ ଆଦୌ କରିବା ନାହିଁ।
କୁହାଯାଏ ଯେ 1600 ସେବାୟତ, ପ୍ରତିଦିନ 85 ସେବକ ତାଙ୍କର ସେବାରେ ସେବା କରୁଛନ୍ତି। ଜଗନ୍ନାଥଙ୍କ ସେବା, ଦୈନନ୍ଦିନ ସେବାରେ ଆପଣ କେମିତି ଭୂମିକା ନିର୍ବାହ କରନ୍ତି?
ଯେଉଁଟା ପୂର୍ବରେ ଗଜପତିମାନେ କରୁଥିଲେ, ସେଇ ସେବା ହିଁ ବର୍ତ୍ତମାନ ଚାଲିଛି। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ପ୍ରତ୍ୟେକ ମାସ ସେବା ଅଛି, କିନ୍ତୁ ସେ ସେବା ଗଜପତି ନିଜେ ନ କରିକି ତାଙ୍କର ଯିଏ ସେବକ ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଦିରଥ କୁହାଯାଏ ବା ମୁଦ୍ରହସ୍ତ କୁହାଯାଏ, ସିଏ କରନ୍ତି। କାରଣ ଆପଣ ଚିନ୍ତା କରନ୍ତୁ, ପୁରୀ କେବେ ରାଜଧାନୀ ନଥିଲା, ସେଇଟା ହେଉଛି ମହାପ୍ରଭୁଙ୍କର ଘର। ତେଣୁ ସୋମବଂଶୀ ରାଜାମାନେ କୁହନ୍ତୁ ବା ଗଙ୍ଗବଂଶୀ ରାଜା ମହାରାଜାମାନେ କୁହନ୍ତୁ, ସେମାନେ ଅନ୍ୟତ୍ର ତାଙ୍କର ରାଜଧାନୀ କରିଥିଲେ। ଯେତେବେଳେ ଚୋଡ଼ଗଙ୍ଗ ଦେବ, ସୋମବଂଶୀ ପ୍ରଥମ ସୋନପୁରରେ ଥିଲେ, ତାପରେ ଯାଜପୁରରେ ଥିଲେ। ଯେତେବେଳେ ଗଙ୍ଗବଂଶୀ ରାଜାମାନେ ଆସିଲେ, ସେମାନେ କଟକ ହେଲା ରାଜଧାନୀ। ଯେତେବେଳେ କଟକ ଆକ୍ରମଣ ଦ୍ୱାରା ଚାଲିଗଲା ହାତରୁ, ତାପରେ ଖୋର୍ଦ୍ଧା ହେଲା। ତେଣୁ ରଥଯାତ୍ରା ସେମାନେ ଯଦି ପ୍ରତ୍ୟେକ ମାସ ସେବା ପାଇଁ ଆସିବେ, ସେତେବେଳକୁ ଆଉ ହେଲିକପ୍ଟର ନଥିଲା, ଘୋଡ଼ାରେ ଆସିବେ, ଘୋଡ଼ା କିମ୍ବା ହାତୀ। ଜଲ୍ଦି ପହଞ୍ଚିବାକୁ ହେଲେ କେତେ ସମୟ ଲାଗିବ? ଏପଟେ ରାଜତ୍ୱର ପରିଚାଳନା ମଧ୍ୟ କରିବାକୁ ଅଛି। ତେଣୁ ଏ ବ୍ୟବସ୍ଥାଟି ବହୁତ ଆରମ୍ଭରୁ ରହିଛି ଯେ ଗଜପତି ହେଉଛନ୍ତି ଆଦ୍ୟ ସେବକ। ତେଣୁ ଆଦ୍ୟ ସେବକଙ୍କୁ ଅନେକ ଗୁଡ଼ାକ ମୁଖ୍ୟ ମୁଖ୍ୟ ସେବା କରିବାକୁ ଅଛି। ସବୁ ସେବା ଗଜପତି କଲେ ସେ ଏପଟେ ସାମ୍ରାଜ୍ୟର ଅସୁବିଧା ହେଇଯିବ। ଏଇ ବ୍ୟବସ୍ଥାଟି ହେଲା, ମୁଦିରସ୍ତ ଅନେକ ସେବା କରୁଛନ୍ତି, କିନ୍ତୁ ଯେଉଁଟା ମୁଖ୍ୟ ସେବା ରହୁଛି, ପ୍ରଧାନ ସେବା ରହୁଛି, ଯଥା ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ଲକ୍ଷ୍ମୀନାରାୟଣ ଭେଟ, ଏଗୁଡ଼ାକ ଗଜପତି ପ୍ରାୟ ନିଜେ କରୁଥିଲେ। ତା ବ୍ୟତୀତ ରହିଛି ଚନ୍ଦନ ଯାତ୍ରା, ଯେଉଁ ହେଉଛି ପ୍ରଥମ ଦିନ ଆଉ ଶେଷ ଦିନ। ତାପରେ ଦୋଳ ବେଦୀରେ ମଧ୍ୟ ସେବା ରହିଛି। ଏଗୁଡ଼ାକ ଆମେ ଥରେ ଥରେ କରିଛୁ, କିନ୍ତୁ ଆମେ ପ୍ରାୟ ଏଇ ଯେଉଁ ସେବା ରହୁଛି, ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଏଗୁଡ଼ାକ ଆମେ ପ୍ରାୟ କରୁ। ତା ବ୍ୟତୀତ ମହାପ୍ରଭୁ ରଥଯାତ୍ରା ପୂର୍ବରୁ ବା ସ୍ନାନ ଯାତ୍ରା ପୂର୍ବରୁ ଶ୍ରୀନହରକୁ ବିଜେ କରନ୍ତି, ମାନେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା, କୃଷ୍ଣ ରୁକ୍ମିଣୀଙ୍କର ବିବାହ ପରେ, ଅର୍ଥାତ୍ ମଦନ ମୋହନ ମହାଲକ୍ଷ୍ମୀଙ୍କର ବିବାହ ପରେ ସେମାନେ ଶ୍ରୀନହରକୁ ଆସନ୍ତି। ସେଠି ମଧ୍ୟ ଗଜପତି ଆଉ ମହାରାଜା ମହାରାଣୀ ସେବା କରନ୍ତି।